ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। କଟକ ମର୍କତ ନଗର ଥାନାରେ ମା ଶେଫାଳି ସୁନାଙ୍କ ଏତଲା। ହ୍ୟୁମାନଙ୍କୁ ଜାଣିଶୁଣି ମାରିଦିଆଯାଇଥିବା ଅଭିଯୋଗ ହୋଇଛି। ହ୍ୟୁମାନ ସାଗର ରହୁଥିବା କଟକ ଘରଠୁ ଆରମ୍ଭ କରି ଆର୍ଥିକ କାରବାର ସହ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦିଗକୁ ତଦନ୍ତ କରିବା ପାଇଁ ଏତଲାରେ ଦର୍ଶାଇଛନ୍ତି ସେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଅନୁରୋଧ କରାଯାଇଛି। ପୁଅର ସନ୍ଦେହଜନକ ମୃତ୍ୟୁ ଏବଂ ତାର କାରଣର ତଦନ୍ତ କରିବା ପାଇଁ ଏତଲାରେ ଉଲ୍ଲେଖ କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା, ମାନସିକ ଓ ଶାରୀରିକ ନିର୍ଯାତନା ଦେବା, ଚାପ ପକାଇବା, ଧମକାଇବା, ବିଷପାନ ତଥା ମଦ୍ୟପାନ, ଶାରୀରିକ କ୍ଷତି, ଆର୍ଥିକ ଉଦ୍ଦେଶ୍ୟ କିମ୍ବା ଡିଜିଟାଲ ପ୍ରମାଣ ସମେତ ପ୍ରମାଣ ନଷ୍ଟ କରାଯାଇଥିଲା କି ନାହିଁ, ସେପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ତେଣୁ ହ୍ୟୁମାନଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କୁ ଜେରା ହୋଇପାରେ। ତେବେ ଏବେ ଦେଖିବା ହ୍ୟୁମାନ ସାଗରଙ୍କ ମୃତ୍ୟୁ କେଉଁମାନଙ୍କୁ ବର୍ତ୍ତମାନ ଜେରା କରିପାରେ ପୋଲିସ। ଯେମିତି ଭାବରେ ଏତଲାରେ ଉଲ୍ଲେଖ କରିଛନ୍ତି ଶେଫାଳି ସୁନା ଯେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ତାଙ୍କ ପରିବାର, ଡାକ୍ତର ଶୁଭେନ୍ଦୁ ମିଶ୍ର ଯିଏ ହ୍ୟୁମାନଙ୍କୁ ଚିକିତ୍ସା କରୁଥିଲେ, ଅର୍ପିତା ଚୌଧୁରୀ କଣ୍ଠଶିଳ୍ପୀ, ସୋମେଶ ଶତପଥୀ ଯିଏ ସଙ୍ଗୀତକାର ଅଛନ୍ତି, ଦିନେଶ ବେହେରା ଯିଏ ହ୍ୟୁମାନଙ୍କର ମ୍ୟାନେଜର ଥିଲେ, ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତି, ଏମାନଙ୍କୁ ଜେରା କରିପାରେ ପୋଲିସ, ଯାହା ଏତଲାରେ ଉଲ୍ଲେଖ ଅଛି। ତେବେ ଥାନାରେ ଏତଲା ପରେ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ସହ କଥା ହୋଇଥିଲେ ଆମର ଆସୋସିଏଟ୍ ଏଡିଟର ମାନସ ଦାସ। ଆସନ୍ତୁ ଶୁଣିବା ପୁଅଙ୍କ ମୃତ୍ୟୁକୁ ନେଇ କ'ଣ କହୁଛନ୍ତି ଶେଫାଳି ସୁନା।
ମ୍ୟାଡ଼ାମ, ଆପଣ ହଠାତ୍ ଏତଲା ଦବା କଥା କାହିଁକି ଭାବିଲେ, କାହିଁକି ଏଫଆଇଆର ଦେଲେ?
ଆସିଥିଲି ପୁଅର ମାନେ ଡେଥ୍ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିବା ଲାଗି। ତାପରେ ମାନେ ମୁଁ ସୁରକ୍ଷିତ ବି ମଣୁନଥିଲି ସେଠି। ମାନେ ମୁଁ ଘରକୁ ମତେ ଯିବା ଲାଗି ବି ଭଲ ବି ଲାଗୁନଥିଲା। ଏମିତି କାହାକୁ ଡରିକି ନାହିଁ, ବଟ୍ ମୋ ବଡି ମାନେ ସାଥ ଦଉନଥିଲା କି ପୁଅକୁ ମିସ୍ କରିକି କରିକି କାଳେ ବିପି ହାଇ ହେଇଯିବ, ପଡ଼ିଯିବି, ବ୍ଲଡ ସୁଗର ବି ହାଇ ଅଛି।
ଆଜ୍ଞା, ଏବେ ଆପଣ ମାଉସୀ ଭଲ ଅଛନ୍ତି ତ?
ଶୁଣନ୍ତୁ ସାର୍, ମୁଁ ଘରକୁ ଆଉ ଯାଇନି। ମୁଁ ଅଲଗା ଜାଗାରେ ହୋଟେଲରେ ରହୁଥିଲି ଭାଇମାନଙ୍କୁ ନେଇକି। ତାପରେ ଆସିଲି କି ମୋ ମାନେ ବିଚଳିତ ହେଇ ପୁଅକୁ ମନେ ପକେଇ ପକେଇ କାନ୍ଦିଲି କାନ୍ଦିଲି, ଆଉ ତାପରେ ମତେ କିଛି ତ ମୋ ଜୀବନରେ ଶାନ୍ତି ମିଳୁ, ମୋ ପୁଅକୁ ନ୍ୟାୟ ମିଳୁ ବୋଲି ମୁଁ ଯାଇଥିଲି ଥାନାକୁ।
ମାଉସୀ, ଆପଣଙ୍କର ଆମେ ଏଫଆଇଆର ଦେଖୁଥିଲୁ, ଆପଣ ସମସ୍ତଙ୍କର ନାଁ ନେଇଛନ୍ତି ସେଥିରେ, ଆଉ ଗୋଟେ ପଏଜନିଂ ର କଥା କହିଛନ୍ତି କି ଆପଣଙ୍କ ପୁଅକୁ ପଏଜନ ଦିଆଯାଉଥିଲା କି, ବିଷ ଦିଆଯାଉଥିଲା କି?
ସାର୍, ମୁଁ ତ ସେଇ ମାନେ ଡାଉଟରେ ରହୁଛି। ଯେତେବେଳେ ମୋ ପୁଅ ଦେହ ଅସୁସ୍ଥ ହୁଏ, ମାନେ ଘରକୁ ଜଣେ ପାଥୋଲୋଜି ଅଛନ୍ତି ସେଇ ସିଡିଏରେ, ସେ ଆସିକି ପୁଅକୁ ଇଞ୍ଜେକ୍ସନ ସାଲାଇନ ସବୁ ଦିଅନ୍ତି। ହଁ, ତ କଣ ଦଉଥିଲେ ଆଉ କିଏ ସେଟା ପ୍ରେସକ୍ରାଇବ କରୁଥିଲେ, ମୁଁ ସେଟା ବି ଜାଣିବାକୁ ଚାହୁଁଛି।
ଆଜ୍ଞା ମ୍ୟାଡ଼ାମ, ଆପଣ ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର ବିରୁଦ୍ଧରେ ବି ଲେଖିଛନ୍ତି। ଶ୍ରେୟା ମିଶ୍ର ଆଉ ତାଙ୍କ ପରିବାର କଣ କଲେ ବୋଲି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି?
ସାର୍, ମୁଁ ବିରୋଧରେ କିଛି ଲେଖିନି। ସମସ୍ତଙ୍କୁ ତଦନ୍ତ କରାଯାଉ ବୋଲି, ଯେହେତୁ ଆଗରୁ ମୋ ପୁଅ ନାଁରେ ଏଲିଗେସନ ଲଗା ହେଇଥିଲା, ଆଉ ପୁଅ ଟର୍ଚର କରୁଛି ବୋଉକୁ, ତାପରେ ଯୌତୁକ ପ୍ରଥାରେ ବି ମୋ ପୁଅ ବହୁତ ହାରାସମେଣ୍ଟ ହେଇଥିଲା। ସେତେବେଳେ ମୋ ପୁଅକୁ ମାନେ ଥାନାରେ ଯୋଉ ବ୍ୟବହାର ଦେଇଥିଲେ, ମୋ ପୁଅ ସେଠି ବସିଥିଲା, ମୋ ନାଁରେ କିଛି ହେଇନଥିଲା। ମୁଁ ନ୍ୟୁଜରେ ଦେଖି ମୋ ପୁଅର ସେଠି କେହି ନଥିଲେ, ମୁଁ ଦୌଡ଼ିକି ଭିତରକୁ ଜବରଦସ୍ତି ପଶିଲି, ଆଉ ମୋ ପୁଅକୁ ଯୋଉ ହିସାବରେ ବ୍ୟବହାର ଦିଆ ହେଇଥିଲା, ତ ମୁଁ ଭାବୁଛି କି ପୁଅକୁ ମାନେ ରୋଷ୍ଟ କରି କରିକି ମୋ ପୁଅର ଆଉ ଅଧେ ପୁରା ଡିପ୍ରେସନ କରିଦିଏ। ସେଇ ବୋଉ ହଉ ନା ସମୁଦ୍ରୀ ସମୁଦ୍ରଣୀ କଥା ସେଇଟା ତ ନୁହଁ। ବଟ୍ ପ୍ରତ୍ୟେକ ବିଷୟରେ ମୋ ପୁଅ ଟର୍ଚର ହେଲା ଭଳିଆ ଡିପ୍ରେସନରେ ଯାଉଥିଲା।
ଆଜ୍ଞା ଆଜ୍ଞା
ସେଇପାଇଁ ମୁଁ ମାନେ କାହାକୁ ମୁଖାପେକ୍ଷା କରିବିନି ବୋଲି ସମସ୍ତଙ୍କର ନାଁ ନେଇଛି, ଆଉ ସମସ୍ତଙ୍କୁ ଇନକ୍ୱାରି କରାଗଲେ
ଜଣା ପଡିବ।
ଜଣା ପଡିବ।
ଯେତେ ଆପଣ ଲେଖିଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରଙ୍କର ନାଁ ବି ଅଛି, ସିଏ ବି ମାନସିକ ନିର୍ଯାତନା ଦଉଥିଲେ କି?
ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା। ଆଉ ରାତିରେ ଆସେ। ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ। ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ।
କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ ମୋ ପୁଅକୁ ବହୁତ ଟର୍ଚର କରେ ସିଏ। ତୁ କେବେ ଡିଭୋର୍ସ ଦେବୁ, ତୁ ମାନେ ଡିଭୋର୍ସ କେବେ ଦଉନୁ, ମତେ କେବେ ନେବୁ, କେତେ ଦିନ ଏମିତି ଜଗିଥିବି।
କେମିତି ଟର୍ଚର କରନ୍ତି?
ତାପରେ ଆଉ ତାଙ୍କ ଦି ଜଣଙ୍କ ଭିତରେ କଥା ମୋବାଇଲ ଯଦି ଇନକ୍ୱାରି କରାଯିବ, ମେସେଜ କଲ୍ ମାନେ ରେକର୍ଡ ଯଦି ଥିବ ମାନେ ଜଣା ପଡିଯିବ। ମୁଁ ତ
ଆପଣ ଥିବା ସମୟରେ ସେ ଘରକୁ ଆସୁଥିଲେ କି?
ହୁଁ।
ଆପଣ କିଛି କହୁନଥିଲେ ସେ ସମୟରେ?
ମୁଁ ମନା କରିଛି ପୁଅକୁ, ମତେ ବହୁତ ଥର ମୋ ପୁଅ ରାଗିକି ଗାଳି ବି କରିଛି, ମାନେ ମତେ ସେମିତି ଚରିତ୍ର ଭଲ ଲାଗେନି, କାହିଁକି ନା ମୁଁ ବିରୋଧରେ ଯାଏ ସେ ବିଷୟରେ। ତ ମୁଁ ବହୁତ ଥର ମନା କରିଛି, ଇନଡାଇରେକ୍ଟଲି ଡାଇରେକ୍ଟଲି ବି ମନା କରିଛି। ଲାଷ୍ଟ ମୋ ପୁଅକୁ ବୋଉ ଆଡୁ ବି କିଛି ମାନେ ଛୁଆକୁ ସହିତ କଥା କରେଇଲେନି, ବୋଉ ବି କଥା ହେଲେନି, ତ ପୁଅ ଡିପ୍ରେସନ ହେଇଯାଉଛି ବୋଲେ ମୁଁ ସ୍ୱୀକାର କରିକି ହଁ ଝିଅ ସାଥିରେ ଯୋଉ ଆଡୁ ହେଲେ ମୋ ଝିଅକୁ ପୁଅକୁ ଖୁସି ମିଳୁଛି ବୋଲି ମୁଁ ଆକ୍ସେପ୍ଟ କରୁଥିଲି।
ଆଜ୍ଞା। ମ୍ୟାଡ଼ାମ, ଆପଣ ସୋମେଶ ଶତପଥୀ, ଦିନେଶ ବେହେରା ଆଉ ବବଲୁର ନାଁ ବି ନେଇଛନ୍ତି, ୟାଙ୍କର ଦୋଷ କଣ ବୋଲି ଆପଣ ଭାବୁଛନ୍ତି? କଣ ଡାଉଟ ଅଛି, କଣ ଦ୍ୱନ୍ଦ୍ୱ ଅଛି?
ଯେତେବେଳେ ହ୍ୟୁମାନ ସାଗର 2014ରୁ ଏଠି କଟକରେ ମାନେ କଟକରେ ରହୁଥିଲା, ସେତେବେଳେ ବବଲୁ ଘରେ ହିଁ ମୁଁ ତାକୁ ଛାଡିଥିଲି। ତ ଟ୍ରଷ୍ଟଟା ତାଙ୍କ ଉପରେ ଥିଲା। ହେଲେ କଣ ପାଇଁ ସେମାନେ ଦି ଜଣ ଅଲଗା ହେଲେ, କୋଉ ଜିନିଷ ହ୍ୟୁମାନ ସାଗରକୁ ବି ତ ବାଧିଥିବ। ତ ସେଇ ବିଷୟ ଲାଗି ମୁଁ ସେମାନଙ୍କ ନାଁ ବି ଦେଇଛି, ଯେହେତୁ ମୂଳରୁ ମୁଁ ତା ପାଖରେ ଛୁଆକୁ ଛାଡି ଦେଇଥିଲି ମୋ ପୁଅକୁ, ଆଉ ସେଇ ବିଷୟରେ ବି ଖୋଲତାଳ ହବ।
ସୋମେଶ ଆଉ ଦିନେଶ
ସମସ୍ତେ ସେ ଭିତରେ ଆସିବେ। ସୋମେଶ, ଦିନେଶ ଯିଏ, ଆଉ ମୁଁ ବି ଯିବି, ମୋ ବୋଉ ବି ଆସିବ, ଅର୍ପିତା ବି ଆସିବ, ବବଲୁ ବି ଆସିବ, ସମସ୍ତଙ୍କୁ ଇନକ୍ୱାରି କରାହେବ କି ଷ୍ଟୁଡିଓ ଯୋଉ ଯୋଉ ଷ୍ଟୁଡିଓକୁ ମୋ ପୁଅ ରେକର୍ଡିଂ ଲାଗି ଯାଉଥିଲା, ତାଙ୍କୁ ବି ପଚରା ଯାଉ ଯେ ମୋ ପୁଅ କୋଉ ଜାଗାରେ ଡିପ୍ରେସନ ହଉଥିଲା, ସେମାନେ ଏମିତି ଫିଲ୍ କରିଛନ୍ତି କି କଣ, ଏଇ ସବୁ ମାନେ କରାଯାଉ ବୋଲେ ମୁଁ ଆଉ ଦୋଷୀକୁ ଧରାଯାଉ, ଦୁନିଆ ଜାଣୁ। ଗୋଟେ ମା ଗୋଟେ ପୁଅର ମାନେ ବିଚ୍ଛେଦରେ ବିଧବା ମାର ପୁଅର ଅର୍ଥ ମୂଲ୍ୟ କଣ ଯେ ସେଇ ମା ହିଁ ଜାଣିବ।
ଆଜ୍ଞା।
ବୁଝିଲେ?
ଏଇ କିଛି ଦିନ ପୂର୍ବରୁ ମାଉସୀ ଦିନେଶ ଆସିଥିଲେ, ସେ କହୁଥିଲେ ଯେ ସବୁ ଟଙ୍କା ମୋ ପାଖରେ କିଛି ନାହିଁ, ସବୁ ତାଙ୍କ ମାଙ୍କୁ ଆମେ ଦେଇ ଦେଇଛୁ, କିନ୍ତୁ 2023 ମସିହା ପୂର୍ବରୁ ବହୁତ ଟଙ୍କା।
ସବୁ ମିଛ ସାର୍, ସେଟା ସବୁ ମିଛ।
ସବୁ ମିଛ?
ହୁଁ।
ଆପଣ କିଛି ଟଙ୍କା ପାଇନାହାନ୍ତି?
ଶୁଣନ୍ତୁ, 2025 ଜୁନ ମାସରେ ମୋ ପୁଅ ଆକାଉଣ୍ଟ ଖୋଲିଥିଲା ଯେ ନମିନି ମତେ ରଖିଛି ପରା। ତା ଆଗରୁ ଜଏଣ୍ଟ ଆକାଉଣ୍ଟରେ ଥିଲା ଶ୍ରେୟା ମିଶ୍ର ଆଉ ହ୍ୟୁମାନ ସାଗର। ତାପରେ ପପୁ ଯୋଉ ଦିନେଶ ବେହେରା ପଇସା ପତ୍ର କଥା ଇଭିନ୍ ମାନେ ରେକର୍ଡିଂ ପଇସା ବି ତା ପାଖକୁ ଆସେ ଆଉ ସେ କାଢିକି ଦିଏ ବୋଲିକି କହେ। ମୁଁ ତ ସେ ଭିତରେ ପଶିନି, ମୁଁ ଜାଣିନଥିଲି। କାଲି ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି ଇନକ୍ୱାରି କରି, ଏଇ ଜୁନରେ 2025ରେ ଗୋଟେ ମାନେ ପାସବୁକ୍ ଖୋଲିଛି ଯେ ସେଥିରେ ମୁଁ ନମିନି ଅଛି। ଆଉ ମତେ ପଇସା ପତ୍ର 2023ରୁ ଦେଉଛି, ଏଇଟା ସବୁ ମିଛ କହୁଛି ମାନେ ଦିନେଶ ବେହେରା। ମୁଁ ଏଇଟା ଜାଣିନି ସାର୍।
ଆଜ୍ଞା, 2023 ପୂର୍ବରୁ ସ୍ତ୍ରୀଙ୍କ ସହିତ ଯୋଉ ଆକାଉଣ୍ଟ ଥିଲା ସେ ସବୁ ପଇସା ତାଙ୍କ ସ୍ତ୍ରୀ ହ୍ୟାଣ୍ଡେଲ କରୁଥିଲେ ବୋଲି ଦିନେଶ କହିଲେ, ଏ କଥା ସତ କି?
ହେଇଥିବ, ସେ ଦିନେଶ ଜାଣିଥିଲା, ହ୍ୟୁମାନ ସାଗର ଆଉ ସେ ଶ୍ରେୟା ମିଶ୍ର ଜାଣିବେ। ମୋ ପଇସା ପତ୍ର ଭିତରକୁ ଯାଏନି।
ହଁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପୁଅଙ୍କ ପଇସାକୁ କିଏ ଅପବ୍ୟବହାର କରିଛି, କିଏ ନଷ୍ଟ କରିଛି?
ହଁ।
ଓକେ, କିଏ ନଷ୍ଟ କରିଛି ଆପଣଙ୍କୁ ଲାଗୁଛି ମ୍ୟାଡାମ?
ସେଟା ମୁଁ ଜାଣିଥିଲେ ଆଉ ଇନକ୍ୱାରି କାହିଁ କରନ୍ତି ବାପା?
ହଁ ଆଜ୍ଞା, ଆପଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ତ ଦେଖା ହେଇନି, ଦେଖା ହେଲେ ଯାହା ବି ରିକ୍ୱେଷ୍ଟ କରିବି।
ଆମ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ସେତେବେଳେ ମୁଁ ପୁଣି ଆପଣମାନଙ୍କୁ ଡାକିକି କହିବି।
ହଁ, ନାଇଁ, ଆମ ଟିଭି, ହଁ, ଟିଭି ମାଧ୍ୟମରେ ଯଦି ମୋହନ ବାବୁଙ୍କ ପାଖକୁ ଆମେ ପହଞ୍ଚିବୁ, ତାଙ୍କ ମା କଣ କହୁଥିଲେ ବୋଲି କହିବୁ, କଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହାନ୍ତି ଆଉ କଣ ଚାହାନ୍ତି?
ମୁଁ ଗଲା ପରେ ସେଟା ମାନେ ଚାରିଆଡେ ଡିକ୍ଲାର ହବ, ଆଉ ସେଟା ଆପଣ ମାନେ ଜାଣିଯିବେ। ମୁଁ ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିନି, ଆଉ କେମିତି କହିବି?
ହଁ ମ୍ୟାଡାମ, ଶେଷ
ଦେଖା ହେଲେ ମୁଁ ଯାହା କହିଥିବି ମୁଁ ଆପଣମାନଙ୍କୁ ସେଇ ଜିନିଷ କହିବି।
ଶେଷ ସମୟରେ ଯାହା ଦିନେଶ କହୁଥିଲେ ଯେ ପ୍ରାୟ ଯେତିକି ଆକାଉଣ୍ଟରେ ଟଙ୍କା ଥିଲା ଆଉ କ୍ୟାଶ ସେ ଫେରେଇ ଦେଇଛନ୍ତି, ଏକଥା ସତ ତ?
ମିଛ। ମତେ ଖାଲି 2,20,000 ଟଙ୍କା, ଯେହେତୁ ମୋ ପୁଅକୁ ମାନେ ବହୁତ ଦାମିକା ଦାମିକା ଇଞ୍ଜେକ୍ସନ ଲାଗୁଥିଲା, କେଲକେଟାରୁ ଅଣା ହଉଥିଲା, ମତେ ପଇସା ଦରକାର ହେଲା। ଗୋଟେ 1 ଲାଖରୁ ଆଉ ବେଶୀ ମାନେ କରିହବନି ଫୋନ ପେ। ସେତେବେଳେ ମତେ କ୍ୟାସ୍ ଦରକାର ପଡୁଥିଲା। ତ ମୁଁ ଦିନେଶ ବେହେରାକୁ କହିଲି, ତୋ ପାଖରେ କେତେ ପଇସା ଅଛି? ଶୋ ଯାଇଥିଲା ମୋ ପୁଅ ତ, 8 ତାରିଖ ଯାଇଥିଲା, 4 ତାରିଖ ଯାଇଥିଲା, 5 ତାରିଖ ଯାଇଥିଲା, କିଛି ପଇସା ଅଛି କି ଦେ। ତାପରେ କହିଲା 2,20,000 ଅଛି, ଲୁଲୁ ମହାନ୍ତି ପାଖରୁ ମୁଁ ଯାଇକି ମାଗିକି ଆଣି ଦଉଛି କହିକି ଗଲା। ଫାଷ୍ଟ 50,000 ନା କେତେ ଦେଲା, ତାପରେ ମାଗିକି ଆଣିକି ମତେ ବାକି ପଇସା ଟୋଟାଲ 2,20,000 ଟଙ୍କା ମତେ ହସ୍ପିଟାଲରେ ଦେଲା। ଆଉ ବ୍ୟାଙ୍କ କଥା ମୁଁ ବିଲକୁଲ ଜାଣିନି। ମୁଁ କାଲି ଯାଇଥିଲି, ଯୋଉ ଯୋଉ ATM ମୋ ପୁଅର କିଛି ପାଇଲି ତ ଯାଇଥିଲି, କୋଉ ଜାଗାରେ ମୋ ନାଁରେ ରଖିଥିଲା ପଇସା କାଢି କାଢିକି ସମସ୍ତଙ୍କୁ ଦିଆହେଇଛି। ଆଉ ଗୋଟେ ସେଟା ଇନକ୍ୱାରି ହବ, ମୁଁ ତ ଭଲରେ ଜାଣିନି। ତ ଡେଥ୍ ସାର୍ଟିଫିକେଟ ଫାଷ୍ଟ ଦେଲେ ଯାଇକରି ସେଟା ହବ। ତାପରେ ମୁଁ ଦେଇକି ଆସିଛି, ଯାହା ଜଣା ପଡିଲେ ମୁଁ ଆପଣମାନଙ୍କୁ
ଆଜ୍ଞା ମ୍ୟାଡାମ, ଦିନେଶ କହୁଥିଲେ ଗୋଟେ ଲକର ଥିଲା ହ୍ୟୁମାନଙ୍କ ଘରେ, ଯୋଉ ଲକର ଭିତରେ କିଛି କ୍ୟାଶ ରହିଯାଇଛି।
ବେଟା, ସେ ଲକର ଥିଲା, ମୁଁ ଟିଟଲାଗଡ଼ ନେଇକି ପଳେଇଥିଲି। ଲକର ପାସୱାର୍ଡ ମୁଁ ଜାଣିନଥିଲି, ମାନେ କହିଦେଇଥିଲା ପୁଅ, ବଟ୍ ମୁଁ ଖୋଲି ଜାଣୁନଥିଲି। ମୁଁ ସେଇଟାକୁ ଏବେ ଧରିକି ଆସିଥିଲି କଟକକୁ କି ମାନେ ଯୋଉ ଜାଗାରୁ କିଣିଛି ପୁଅ ସେଠିକୁ ଯାଇକି ଲକର ଖୋଲେଇବି ବୋଲି। ତାପରେ ସନ୍ତୋଷକୁ କହିଲି, ଏଇ ଗୋଟେ ରାଜୁ ବୋଲିକି ଗୋଟେ ପିଲା ଥିଲା ପୁଅ ପାଖରେ, ସିଏ ଜାଣିଥିଲା ପାସୱାର୍ଡ ଆଉ ମୁଁ ଜାଣିଥିଲି। ମୋ ପୁଅ ଦିନେ ମତେ ଜବରଦସ୍ତି କହିଥିଲା, ମା ମୁଁ ଶୋକୁ ଯାଉଛି, କେତେବେଳେ ତମକୁ କେସ୍ ଦରକାର ପଡିବ, ପଇସା ଏଠୁ କାଢିକି ନବ। ମୁଁ କହିଲି, ବାପା ମୁଁ ତୋ ପଇସା ପତ୍ର ଭିତରକୁ ଯିବିନି, ଯେହେତୁ ମୋ ପାଖରେ ବି ପଇସା ଅଛି, ତୁ ବି ଦଉଛୁ, ତୋ ବାପାର ପେନସନ ପାଉଛି, ଆଉ ମଝିରେ ମୁଁ ସର୍ଭିସ ଏପ୍ରିଲ ମାସରୁ ଜଏନ କରିଥିଲି, ତ ମତେ ଦରମା ବି ମିଳିଯାଉଥିଲା। ତ ମୋ ପାଖରେ ପଇସା ଆଭେଲେବୁଲ ଅଛି ବେଟା, ଆଉ ମୁଁ ତୋ ପାସୱାର୍ଡ ଜାଣିଲେ କଣ କରିବି? ଫିର୍ ବି ମତେ ସେ ଛୁଆ ମତେ କହିଦେଇଥିଲା ପାସୱାର୍ଡଟା, ମୁଁ ମନେ ରଖିନଥିଲି, କେବେ ଛୁଏଁନି ମୁଁ। ଫିଙ୍ଗର ପ୍ରିଣ୍ଟ ବି ଆପଣମାନେ ଚେକ୍ କରିପାରିବେ, ମୁଁ ଛୁଏଁନି କି କାଢେନି। ତ ସେ ଛୁଆଟା ଜାଣିଥିଲା। ସେ ଛୁଆ କହୁଥିଲା କି ମା ଲକରରେ ବୋଧେ ଭାଇ ଫରଗେଟ କରିଦେଇଛନ୍ତି ପାସୱାର୍ଡଟା। ଆଉ ମୁଁ କହିଲି କେତେ ପଇସା ଥିବ? ସେ କହିଲା 5ରୁ 6 ଲକ୍ଷ ଥିବ। ଆଉ ବାକି 5 ଲକ୍ଷ ଟଙ୍କା କାଢିକି ହନି ବୋଲି ଗୋଟେ ପିଲାଟେ ବ୍ୟାଙ୍କର ଯୋଉ ଆକାଉଣ୍ଟର ଏଇଟା ଏଜେଣ୍ଟ ଅଛି, ତାକୁ ଦଉଥିଲା ପୁଅ ଯେ ଦେଇଦେଲା, ଆଉ 5-6 ଲକ୍ଷ ଥିବ ବୋଲିକି ସେ ଛୁଆ ମତେ କହିଲା। ତାପରେ ମୁଁ ନେଇ ଆସିଲି, କଟକ ଆସିଲି ସେ ଲକରକୁ। ତାପରେ ଆମେ ଜଣେ ପିଲାକୁ ପଚାରିଲୁ, ଯୋଉଟା ମା କହିଛନ୍ତି ପୁଣି ଷ୍ଟାର ହେଜ୍ ଦବେଇକି କର, ଖୋଲିବ। ସେଠୁ ସନ୍ତୋଷ ରାହୁଲ ବୋଲି ମୋ ଗୋଟେ ପୁତୁରା ଅଛି, ସିଏ ସନ୍ତୋଷ ସାହୁ ଆଉ ମୁଁ କରି ଖୋଲିଲୁ। ସେଥିରେ 62,000 ଟଙ୍କା ଥିଲା, 6 ଲକ୍ଷ ନୁହଁ। ସେଟା ଭୁଲ କହିଛି କିଏ ନା କିଏ ନେଇଛି ମୁଁ ସେଟା ଜାଣିନି ବେଟା। 62,000 ଟଙ୍କା ଥିଲା, ଗଣିକି ପୁଣି ରଖିଦେଇଛି। ମୁଁ ପୁଣି ଲକ୍ କରିଦେଲି, ଶିଖେଇଦେଲା ସନ୍ତୋଷ, ଆଉ ମୁଁ ଧରିକି ଟିଟଲାଗଡ଼ ନେଇକି ଆସୁଛି।
ଆଜ୍ଞା ମ୍ୟାଡାମ, ଆଜ୍ଞା, ଏତେ କମ ଥିଲା ତାହେଲେ।
62,000 ଖାଲି ଥିଲା।
ମ୍ୟାଡାମ, ଯେତେବେଳେ ବହୁତ ବଡ କାର୍ଯ୍ୟକ୍ରମ ହେଇଥିଲା ଟିଟଲାଗଡ଼ରେ, ଆପଣଙ୍କ ବୋହୂ ଯାଇଥିଲେ, ବହୁତ କାନ୍ଦିଲେ, ଆପଣଙ୍କ ସହିତ କଥା ହେଲେ, ଭଲରେ ମିଶିଲେ, ଆପଣଙ୍କ ନାତୁଣୀକୁ ଆପଣ ଏତେ ଭଲ ପାଆନ୍ତି। ଏଇ ସମୟରେ ଏଫଆଇଆର ଫଳରେ ବୋହୂ ସହିତ ସମ୍ପର୍କ ପୁଣି ଖରାପ ହେଇଯିବ କି ଆପଣଙ୍କର? ସେ ଖରାପ ଭାବିବେ କି ନା ଆପଣ?
ବିଲକୁଲ ନାହିଁ, ବିଲକୁଲ ନାହିଁ। କାହିଁ ଖରାପ ହବ ସମ୍ପର୍କ ମୋର? ଆଉ ତା ଛଡା କିଏ ଅଛି? ମୋର ପୁଅର ରକ୍ତ ହଉଛି ତା ଛୁଆ। ଏବେ ଯୋଉ ଯାହା ବି ସେ ଛାଡିକି ଯାଇଛି, କରିକି ଯାଇଛି, ଯାହା ବି ରଖିଛି, ତା ଛୁଆର ସବୁ ହବ। କାହିଁ ଦୁଶ୍ମନୀ ହବୁ ଆମେ? ଆମେ ଶାଶୁ ବୋହୂ ମିଶିକି କହିବୁ, ବଟ୍ ମୋର ବି ଚେକ୍ କରାଯିବ। ଯଦି ମୋ ପୁଅର ପଇସା ମୁଁ ଖାଇଛି, ନେଇଛି, ବୋହୂକୁ ବି ଚେକ୍ କରାଯିବ କି ସେ ଖାଇଛି କି ନ ଖାଇଛି। ମତେ ନ୍ୟାୟ ମିଳୁ। ଯିଏ ଦୋଷୀ ତାଙ୍କର ବିଚାର ସରକାର କରିବେ, ପବ୍ଲିକ କରିବେ। ମୋର କେପାସିଟି ନାହିଁ ମୁଁ କାହାକୁ ଦଣ୍ଡ ଦେବା ଲାଗି। ମୋର ତ ସବୁ ସରିଗଲା, ବଟ୍ ମୁଁ ଜାଣିବି କି ମୋ ପୁଅ ପ୍ରତି କାହାର କୋଉ ବ୍ୟବହାର ଥିଲା। ଯେହେତୁ ପୁଅଟା ମୋର ଏକୁଟିଆ।